ଆମର ପ୍ରତିନିଧି ବିବର୍ତ୍ତନ ପଣ୍ଡା ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ବିବର୍ତ୍ତନ, ଏ ଖରା ଯୋଉ ଅସହ୍ୟ ଖରା ହଉଥିଲା, ଅସହ୍ୟ ତାତି ହଉଥିଲା, ସେଥିରୁ ତ ସାମାନ୍ୟ ଆଶ୍ୱସ୍ତି ମିଳିଛି କାଳବୈଶାଖୀ ବର୍ଷା ପରେ, କିନ୍ତୁ ଇଏ ପରିସ୍ଥିତି ବା ଇଏ ସ୍ଥିତି ଆଉ କେତେ ଦିନ ରହିବ? ତାପରେ ପୁଣି ପାଣିପାଗରେ କଣ ପରିବର୍ତ୍ତନ ହେବ?
ବିଲକୁଲ ଉଦିତ, ଯୋଉ ଅସହ୍ୟ ରୌଦ୍ରତାପ ହଉଥିଲା ସେଥିରୁ ଟିକେ ମୁକ୍ତି ମିଳିଛି। ବିଗତ 2 ଦିନ ହବ ଯେଉଁଭଳି ଭାବରେ ରାଜ୍ୟରେ ତାପମାତ୍ରାରେ ପରିବର୍ତ୍ତନ ଆସିଛି ଏବଂ ଏମିତି ପରିବର୍ତ୍ତନ ଆସିଛି ଯେ ସ୍ୱାଭାବିକ ତାପମାତ୍ରା ଠାରୁ 1ରୁ 2 ଡିଗ୍ରୀ କମ୍ ରହୁଛି ବିଭିନ୍ନ ସ୍ଥାନର ଦୈନିକ ତାପମାତ୍ରା ବା ସର୍ବାଧିକ ତାପମାତ୍ରା ସ୍ୱାଭାବିକ ଠାରୁ ମଧ୍ୟ କମ୍ ରହୁଥିବା କଥା ଦେଖିବାକୁ ମିଳୁଛି। ଏବଂ ଯାହା କୁହାଯାଉଛି ଯେ ଯୋଉ ପଶ୍ଚିମା ଝଡ଼ ଏବଂ କାଳବୈଶାଖୀର ପ୍ରଭାବ ଆହୁରି 27ରୁ 28 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏହାର ପ୍ରଭାବ ଜାରି ରହିବ ବୋଲି ମଧ୍ୟ ଯାହା ପାଣିପାଗ ବିଭାଗ ଅନୁମାନ କରିଛି। କିନ୍ତୁ 28 ତାରିଖ ପରଠାରୁ ପୁଣି ଥରେ ପାଗରେ ପରିବର୍ତ୍ତନ ଆସିବ, ପୁଣି ଥରେ ଖରା ବଢିବା ନେଇ ମଧ୍ୟ ଆକଳନ କରାଯାଇଛି। ତେବେ ଏଇ ଯୋଉ 27 ତାରିଖ ବା 24, 25, 26, 27, ଏଇ ଯୋଉ 4 ଦିନ ପାଇଁ ଯୋଉ ୱାର୍ଣ୍ଣିଂ ଗୁଡ଼ିକ ଜାରି କରାଯାଇଛି, ଅର୍ଥାତ୍ ଆଜି ଏବଂ ଆସନ୍ତାକାଲି ପାଇଁ, ଆଜି 11ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏବଂ ଆସନ୍ତାକାଲି ପାଇଁ 9ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏଇ ଯୋଉ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଏହା କାଳବୈଶାଖୀ ବର୍ଷା ବା ପଶ୍ଚିମା ଝଡ଼ ପ୍ରଭାବରେ ଯୋଉ କାଳବୈଶାଖୀ ଜନିତ ବର୍ଷା, କୁଆପଥର ସହିତ ବଜ୍ର ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହୁଏ, ତାହା 9 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷ କରି ଉପକୂଳବର୍ତ୍ତୀ ଯୋଉ ଜିଲ୍ଲାଗୁଡ଼ିକ ରହିଥାଏ ସେହି ସବୁ ଜିଲ୍ଲାକୁ ଜାରି କରାଯାଇଛି ଏବଂ ତା ସହିତ 40ରୁ 50 କିଲୋମିଟର ବେଗରେ ମଧ୍ୟ ପବନ ବହିବାର ସମ୍ଭାବନା ରହିଥିବା ଆଶଙ୍କା ରହିଛି। ଏବଂ ବିଶେଷ ଭାବରେ ଯେତେବେଳେ ଯଦିଓ ବର୍ଷା ହଠାତ୍ କାଳବୈଶାଖୀ ବର୍ଷା ଯେତେବେଳେ ଆସୁଥାଏ, ହଠାତ୍ ଆସିଥାଏ ଏବଂ ବିଜୁଳି ଘଡ଼ଘଡ଼ି ମଧ୍ୟ ମାରିଥାଏ, ବଜ୍ରଘାତର ମଧ୍ୟ ଗୋଟେ ଆଶଙ୍କା ରହିଛି। ତେଣୁ ସେଥିପାଇଁ ଯେତେବେଳେ ବର୍ଷା ହେଉଛି ସାଧାରଣତଃ ବାହାରକୁ ନ ବାହାରିବା ପାଇଁ ମଧ୍ୟ ଗୋଟେ ସଚେତନ କରାଯାଉଛି ପାଣିପାଗ ବିଭାଗ ପକ୍ଷରୁ। ଏବଂ ବିଶେଷ ଭାବରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଯୋଉ ରହିଛି ଏବଂ ଉପକୂଳବର୍ତ୍ତୀ ଜିଲ୍ଲା ସହିତ କଟକ, ଢେଙ୍କାନାଳ, ଯାଜପୁର, କଳାହାଣ୍ଡି, କନ୍ଧମାଳ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏହି ଜିଲ୍ଲାଗୁଡ଼ିକୁ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଆସନ୍ତାକାଲି ପରଠାରୁ, ଅର୍ଥାତ୍ ଆସନ୍ତାକାଲି ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଅଛି ଏବଂ ତା ପରଠାରୁ 27 ତାରିଖ ପର୍ଯ୍ୟନ୍ତ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଉପକୂଳ, ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏବଂ 28 ତାରିଖ ପରେ ପାଗରେ ପରିବର୍ତ୍ତନ ଆସିବ। ପୁଣି ଥରେ ଯୋଉ ଟ୍ରାପ୍ ଲାଇନ୍ଟି ରହିଛି, ବିଶେଷ ଭାବରେ ଯୋଉ ହିମାଳୟରୁ ଯୋଉ ଟ୍ରାପ୍ ଲାଇନ୍ ରହିଛି, ସେ ଟ୍ରାପ୍ ଲାଇନ୍ ପ୍ରଭାବରେ ଏହି ପଶ୍ଚିମା ଝଡ଼ର ପ୍ରଭାବ ଦେଖିବାକୁ ମିଳୁଛି, କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳୁଛି। ଏବଂ ଯେତେବେଳେ ସେ ଟ୍ରାପ୍ ଲାଇନ୍ଟି ଟିକେ ଅଦୃଶ୍ୟମାନ ହୋଇ ଆସିବ, ପୁଣି ଥରେ ରାଜ୍ୟରେ ଶୁଷ୍କ ବାୟୁ ପ୍ରଭାବିତ ହେବା ଆରମ୍ଭ ହେବ ଏବଂ ପୁଣି ଥରେ ସେଇ ଯୋଉ ଖରା ଗରମ ଯେଉଁଭଳି ଭାବରେ ହେଉଥିଲା, ତାପମାତ୍ରା ପାଖାପାଖି 40 ଡିଗ୍ରୀ ଛୁଇଁ ଯାଉଥିଲା, ପୁଣି ଥରେ 28 ତାରିଖ ପରଠାରୁ ସେଭଳି ଭାବରେ ତାପମାତ୍ରା ହେବା ନେଇ ପାଣିପାଗ ବିଭାଗ ଗୋଟେ ଆକଳନ କରିଛି। କିନ୍ତୁ ଏଇ 4 ଦିନ ରାଜ୍ୟବାସୀଙ୍କୁ ଟିକେ ଆଶ୍ୱସ୍ତି ମିଳିବ, ଖରା ଗରମରୁ ଟିକେ ତ୍ରାହି ମିଳିବ ଏବଂ ତାପମାତ୍ରା ସ୍ୱାଭାବିକ ତାପମାତ୍ରା ଦୈନିକ ସମୟରେ ବା ଦିନ ସମୟରେ ଯେତେବେଳେ ସ୍ୱାଭାବିକ ତାପମାତ୍ରା ଯାହା ରହିଥାଏ ତାଠାରୁ ସାମାନ୍ୟ କମ୍ ରହୁଥିବା ମଧ୍ୟ ଦେଖିବାକୁ ମିଳୁଛି। ରାତିର ତାପମାତ୍ରା ମଧ୍ୟ ସ୍ୱାଭାବିକ ତାପମାତ୍ରା ଠାରୁ 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ ଖସି ଯାଉଥିବା ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ 4 ଦିନ ଯଦିଓ ଟିକେ ତ୍ରାହି ମିଳିବ,
ଲଗାତାର ଗୁଳୁଗୁଳି ଗରମରୁ କିଛି ମାତ୍ରାରେ ଆଶ୍ୱସ୍ତି ମିଳିଛି କାଳବୈଶାଖୀ ବର୍ଷା ଯୋଗୁଁ। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ଆପଣଙ୍କର ସୂଚନା ପାଇଁ। ବିବର୍ତ୍ତନ ପଣ୍ଡା ଆମର ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ ଏ ବାବଦରେ।